ଶିକ୍ଷକ ବଦଳି ବାତିଲ ପାଇଁ ଚାଲିଛି ଅର୍ଥ ଆଦାୟ, ଯାହାର ଅଡିଓ ଏବେ ଆମ ହାତରେ ଲାଗିଛି। ରାଜକନିକା ବ୍ଲକ ଶିକ୍ଷା ବିଭାଗରେ ଲାଞ୍ଚ ଓ ଅନିୟମିତତା ସୀମା ଟପିଛି। ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ତାଲା ପଡ଼ିବା ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସମାଲୋଚିତ କରିଛି। ଅନେକ ସ୍କୁଲରେ ଶିକ୍ଷାଦାନ ଫଳଶ୍ରୁତ ହେଉନଥିବା ବେଳେ କେତେକ ନିର୍ଦ୍ଦିଷ୍ଟ କିରାଣୀ ଓ ସିଆର୍ସିସି କେବଳ ଲାଭ ଗୋଟାଉଥିବା ଏବଂ ଏହା ବିଇଓଙ୍କ ଇଙ୍ଗିତରେ ହେଉଥିବା ଆଲୋଚନା ହେଉଛି, ଯାହାର ଉଦାହରଣ ହେଉଛି ଗଙ୍ଗାଧର ପ୍ରସାଦ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରୁ ଶିକ୍ଷକ ବଦଳି କରାଯାଇଥିବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକ ଆନ୍ଦୋଳନରେ ବସିଛନ୍ତି। ଏହା ବ୍ୟତୀତ ବଦଳି ବାତିଲକୁ ବନ୍ଦ ରଖିବା ପାଇଁ ଜଣେ ସିଆର୍ସିସି ପଇସା ମାଗୁଥିବାର ଅଡିଓ ମଧ୍ୟ ଆମ ହସ୍ତଗତ ହୋଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଜଣେ ବିଜ୍ଞାନ ଶିକ୍ଷକ ବାଧ୍ୟତାମୂଳକ। ଗଙ୍ଗାଧର ପ୍ରସାଦ ଡିଆ ସ୍କୁଲରେ ଶିକ୍ଷକ ଅନନ୍ତ ମାଝୀ ନିୟୋଜିତ ରହିଥିଲେ। ଅନନ୍ତ ମାଝୀଙ୍କୁ ସାନ ହଳୁପଡ଼ା ବିଦ୍ୟାଳୟକୁ ବଦଳି କରିବା ସହିତ ସେଠାରେ ଥିବା ଛୋଟରାୟ ମୁର୍ମୁଙ୍କୁ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। କିନ୍ତୁ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 84 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ, ଜଣେ କାମଚଳା ଏବିଓ। ବଦଳି ଆଦେଶରେ ଅନନ୍ତ ମାଝୀଙ୍କୁ ବଦଳି କରାଯିବାକୁ ନେଇ ସ୍କୁଲର ପରିଚାଳନା କମିଟିକୁ ଅବଗତ ନ କରାଇବା, ଏଥିସହ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନ ଜଣାଇବା ଏବେ ସନ୍ଦେହ ସୃଷ୍ଟି କରିଛି। ଯାହାର ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ମାରି ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ସ୍କୁଲ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଛି। ଏବଂ ଆଜି ବିଓଙ୍କ ଅଫିସ ଆଗରେ ସ୍କୁଲ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ ବସି ରହିଛନ୍ତି ତାଙ୍କ ଦାବି ପୂରଣ ପାଇଁ। ଅନନ୍ତ ମାଝୀଙ୍କୁ ସିଆର୍ସିସି ଖଗେଶ୍ୱର ପଢ଼ିଆରୀ ବଦଳି ନ କରିବା ବାବଦରେ ଅଫିସ ଖର୍ଚ୍ଚ ଲାଗିବା କଥା କହିଥିବା ଅଡିଓ, ଯାହା ନ୍ୟୁଜ୍ 11 ଓଡ଼ିଶା ହାତରେ ଲାଗିଛି। ଆମେ ଏ ବିଷୟରେ ସିଆର୍ସିସି ଖଗେଶ୍ୱର ପଢ଼ିଆରୀଙ୍କୁ ଫୋନ୍ରେ ପଚାରିବାରୁ ସେ ତାଙ୍କୁ ଜାଣି ନଥିବା ସହିତ ମୁଁ ଫୋନ୍ କରିନି ବୋଲି ସଫେଇ ଦେଇଛନ୍ତି।
ଆମେ ଗଙ୍ଗାଧର ପ୍ରସାଦ ଦିଆର ଗ୍ରାମବାସୀ ଏବଂ ସାର୍ଙ୍କର ପୂର୍ବତନ ଛାତ୍ର। ଏଠାରେ ଆମର ଧାରଣା ଦେବାର କାରଣ ଆମ ସାର୍ଙ୍କୁ ନ୍ୟାୟ ମିଳିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ସାର୍ଙ୍କୁ ନ୍ୟାୟ ଦରକାର ଏବଂ ପ୍ରକୃତ ଦୋଷୀ ଯିଏକି ଆମ ସାର୍ଙ୍କୁ ଫୋନ୍ କରି ବାରମ୍ବାର ଲାଞ୍ଚ ମାଗିଥିଲେ, ସେମାନଙ୍କୁ ଦଣ୍ଡ ଦରକାର।
ବର୍ତ୍ତମାନ ମୁଁ ବିଓ ଇନଚାର୍ଜରେ ଅବସ୍ଥାନ କରୁଛି।
ସାର୍, ଯେଉଁ ଏଠି ଯେଉଁ ଚିକୁଣ୍ଡିଆର ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ସେ ନେଇ କ'ଣ କହିବେ?
ଶିକ୍ଷକ ପ୍ରୋବ୍ଲେମ୍ ସେଠି ଜିପିଡ଼ିଆ ସ୍କୁଲରେ 2 ଜଣ ଟିଚରଙ୍କର ଏକ ସମୟରେ ପ୍ରମୋସନ୍ ହେଲା। ତେଣୁ ପ୍ରମୋସନ୍ ନିୟମ ଅନୁସାରେ 2 ଜଣ ଗୋଟିଏ କ୍ୟାଟେଗୋରୀରେ ସେ ରହିପାରିବେ ନାହିଁ। ତେଣୁ ତାଙ୍କୁ ପଠାହେଲା ଅନ୍ୟ ସ୍କୁଲକୁ। ସେ ସ୍କୁଲ ଜଣେ ଅତି ଭଲ ଦକ୍ଷ ଶିକ୍ଷକଙ୍କୁ ସେଠି ପଠାଯାଇଥିଲା। ତେଣୁ ମିଡ଼ିଆରୁ ମୁଁ ଯେତେ ଜାଣିଲି ଯେ ସେମାନେ ଚାହୁଁଛନ୍ତି ସେଇ ଯେଉଁ ଶିକ୍ଷକ ଥିଲେ ସେ ସେଠି ରହିବେ। ତେଣୁ ତାପରେ ଆମେ ଆସିକିରି ତାଙ୍କର ଅର୍ଡ଼ରଟା କ୍ୟାନସଲ୍ କରିଦେଇଛୁ। ତେଣୁ ସେ ସେଠି ରହିବେ। ଏ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ଏ ବିଷୟରେ ଏ କଥାଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଆଉ ମୁଁ ଯେତେବେଳେ ମିଡ଼ିଆରୁ ଶୁଣିଲି, ତାପରେ ମୁଁ ଆସିକରି ସେ ବିଷୟରେ ତଦନ୍ତ କରିବି। ତଦନ୍ତ କଲା ପରେ ଯାହା କିଛି ଭୁଲ ଅଛି କି କ'ଣ ଅଛି, ସେ ବିଷୟରେ ତଦନ୍ତ ପରେ ଯାହା କରାଯିବା କଥା କରାଯିବ। କିନ୍ତୁ ମୁଁ ଏଇଟା ନିଶ୍ଚିତ ଯେ ଆମ ଅଫିସରେ ଏ କାର୍ଯ୍ୟ କରାଯାଉ ନାହିଁ କି କାହାକୁ। ଶୁଣନ୍ତୁ, ଆପଣ ସେଇ ବିଦ୍ୟାଳୟର ସେଇ ସ୍କୁଲରେ ଯେଉଁ 2 ଜଣ ପାଇଥିଲେ, ଆଉ ଜଣେ ତ ପ୍ରମୋସନ୍ ପାଇଛନ୍ତି ସେମ୍। ତାଙ୍କୁ ଯଦି ଜଣକୁ ଟଙ୍କା ମଗାହେଲା, ଆଉ ଜଣକୁ ମଧ୍ୟ ମଗାଯାଇଥିବ ନା। ତେଣୁ ସିଏ ଶିକ୍ଷୟିତ୍ରୀ କେତେ ଦେଇଛନ୍ତି, କ'ଣ କରୁଛନ୍ତି, ଯଦି ଏଇଟା ସତ୍ୟ କଥା ସେ କହିପାରିବେ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଇନଚାର୍ଜ HM ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ସ୍କୁଲରେ ଆଜି ତାଲା ପକା ହେଇଛି, ପିଲାମାନେ ସ୍କୁଲ ବାହାରେ ବସିଛନ୍ତି?
ତାଲା ପଡ଼ିଥିଲା। ମୁଁ ମୋର ଆସିଷ୍ଟାଣ୍ଟ ଯେ ଅନନ୍ତ ମାଝୀ ମୋତେ କାଲି କହିଥିଲେ କି ଦିଦି, ଆଉ ମୋର ଏମିତି ଟ୍ରାନ୍ସଫର୍ ହେଇଯାଇଛି। ମୁଁ କହିଲି କେମିତି ହେଲା? ନା, ମୁଁ ଲେବୁଲ୍ ଏର ଥିଲି, ବି କି ଗଲି ଆଉ ମୋତେ ଟ୍ରାନ୍ସଫର୍। ମାନେ ଇଏ ତ ଦୁଇଟା ର୍ୟାଙ୍କର ଟ୍ରାନ୍ସଫର୍ ନାହିଁ। ନା, ସେ କଥା ମୁଁ ପରେ କହିବି ଆପଣଙ୍କୁ, କିନ୍ତୁ ମୋତେ ଏତିକି କହିଥିଲେ। ଆଉ ମୁଁ ଆଜି ସକାଳେ ତ ଶନିବାର, ମୁଁ ସକାଳେ ଆସି ପହଞ୍ଚିଲା ବେଳକୁ ଛାତ୍ର ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ଗେଟ୍ର ତାଲା ପକାଇ ଗେଟ୍ ପାଖରେ ବସିଛନ୍ତି।
ବସିଛନ୍ତି ଆଜ୍ଞା।
ମାନେ ଗେଟ୍ରେ କାହିଁ ତାଲା ପଡ଼ିଛ, ବାହାରେ କାହିଁକି ବସିଛ? ନା, ଆମର ଯେଉଁ ଅନନ୍ତ ମାଝୀ ସାର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରାହେଇଛି। ତାଙ୍କ ଟ୍ରାନ୍ସଫର୍ ଯଦି କ୍ୟାନସଲ୍ ନ ହେବ, ଆମେ ଏଠି ଧାରଣାରେ ବସିବୁ ଆଉ ଗେଟ୍ ତାଲା ଖୋଲିବୁ ନାହିଁ। ଆପଣ ଏଠି ବାହାରେ ରୁହନ୍ତୁ ଆମ ସହିତ।
ଆମ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 100 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେଠାରେ 2 ଜଣ ଶିକ୍ଷକ ଥିଲେ।
ଜଣେ ହେଡ଼ମାଷ୍ଟର ଆଉ ଜଣେ ଶିକ୍ଷକ ସାଇନ୍ସ ଟିଚର ପଢ଼ାନ୍ତି। ସାଇନ୍ସ ଟିଚରକୁ ଫୋନ୍ କରି କୁହାଯାଇଥିଲା ଯେ, କେଉଁ ସାର୍ ଫୋନ୍ କରି କହିଥିଲେ, ଆପଣ 10,000 ଟଙ୍କା ଦିଅନ୍ତୁ, ନହେଲେ ଆମେ ଟ୍ରାନ୍ସଫର୍ କରାଇଦେବୁ। ସାର୍ଙ୍କୁ ଏଇ ଧମକରେ ସାର୍ କିଛି କହିନଥିଲେ। 3 ଦିନ ଆଗରୁ ଧମକ ଦିଆଯାଇଥିଲା, ସାର୍ କିଛି କୁହାଯାଇନଥିଲା। ତେଣୁକରି ସେଇ ସମୟରେ ଏଇ ସମୟରେ ଆମକୁ ଟ୍ରାନ୍ସଫର୍ କରାଯିବାର କାରଣ କରାଯାଉଛି। ଆପଣ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ। ନ୍ୟାୟ ନଦେଲେ ଯିଏ ଅସଲ ଦୋଷୀ ତାକୁ ଦଣ୍ଡ ମିଳିବା ଉଚିତ। ଦଣ୍ଡ ନ ମିଳିଲେ ଆମେ ଏଠୁ ଉଠିବୁ ନାହିଁ।
ନାଇଁ, ମୁଁ ଶୁଣିବା ପାଇଁ ପାଇଲି କି ଆମର ଯେଉଁ ବିଓ ଅଫିସର ସେ ଆମ ଅନନ୍ତ ମାଝୀ ସାର୍ଙ୍କୁ କ'ଣ ଲାଞ୍ଚ ମାଗିଥିଲେ।
କ'ଣ ପାଇଁ ଲାଞ୍ଚ ମାଗିଥିଲେ?
କ'ଣ ବଦଳି ନ ହେବା ପାଇଁ ଲାଞ୍ଚ ମାଗିଥିଲେ। ଆଉ ଆମେ ଗ୍ରାମବାସୀ ବୃନ୍ଦ ସେଥିରେ ଗୋଟିଏ ନିଷ୍ପତ୍ତି ନେଲୁ ଆଉ ମୁଁ ସେ ପଇସାଟାକୁ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋ ପକେଟରେ ସେ ପଇସା ପୁରେଇଛି। ସେ ଯଦି କହିବେ, ଆମେ ତାଙ୍କୁ ଏଇ ଅଫିସ୍ ସାମ୍ନାରେ ଏ ପଇସାକୁ ଦେଇକି ଯିବୁ।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
15,000 ଟଙ୍କା ମାଲିକ କହିଥିଲେ, ଆମେ ସେ 15,000 ଟଙ୍କା ନେଇକି ଆସିଛୁ।
ରାଜକନିକାରୁ ନିରାକାର ସାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।